ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି 25 ଜୁଲାଇ ଶନିବାର। ଆଜିର ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ସଠିକ୍ ତଥ୍ୟ ଏବଂ ଡେଲି ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ଦ୍ୱାରା ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଚାଷୀ ଭାଇମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଦେଖାଯାଉଛି। ଗତ ବର୍ଷର ନୂଆଖାଇ ପର୍ବ ଅବସରରେ ଅନେକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପଠାଯାଇଥିଲା। ତେବେ ଏ ବର୍ଷ ଅଗଷ୍ଟ ମାସରେ ମଧ୍ୟ କିସ୍ତି ଆସିପାରେ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ସେଥିପାଇଁ ସମସ୍ତ ଯୋଗ୍ୟ ଚାଷୀ ଭାଇମାନେ ନିଜର ବ୍ୟାଙ୍କ ଖାତା, ଆଧାର ଲିଙ୍କ ଏବଂ ଆବଶ୍ୟକ eKYC ସଠିକ୍ ଅଛି କି ନାହିଁ ପ୍ରଥମେ ଚେକ୍ କରି ରଖନ୍ତୁ, ଯାହାଦ୍ୱାରା ଟଙ୍କା ଆସିଲେ କୌଣସି ସମସ୍ୟା ହେବ ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ 15,000 ମିଳିବ ବୋଲି ଖବର ଭାଇରାଲ ହେଉଛି, କିନ୍ତୁ ପ୍ରକୃତ ସତ୍ୟ କ'ଣ ରହିଛି? ସରକାର ସୂଚନା ଅନୁସାରେ ସମସ୍ତ ହିତାଧିକାରୀମାନଙ୍କୁ ଏକାଥରେ 15,000 ଟଙ୍କା ଦିଆଯାଉ ନାହିଁ, ବରଂ ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବରୁ ପ୍ରଥମ ତିନୋଟି କିସ୍ତି ପାଇନଥିଲେ ଏବଂ ପରେ ଯୋଗ୍ୟ ବୋଲି ଚିହ୍ନଟ ହେଲେ, ସେମାନଙ୍କୁ ବକେୟା 15,000 ଟଙ୍କା ଏକାଠି ମିଳିପାରେ। ତେଣୁ ଯଦି ଆପଣ ଆବେଦନ ମଞ୍ଜୁର ହୋଇଛି କିନ୍ତୁ ପୂର୍ବ କିସ୍ତି ମିଳିନାହିଁ, ତେବେ ଆପଣଙ୍କ ଖାତାକୁ ବକେୟା ରାଶି ଆସିପାରେ। ଆଜି ଓଡ଼ିଶାରେ ପୁଣି ଥରେ ବର୍ଷାର ପ୍ରଭାବ ପଡ଼ିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ରାଜ୍ୟର କେତେକ ଜିଲ୍ଲାରେ ଭାରୀ ବର୍ଷା ଏବଂ ବଜ୍ରପାତ ଏବଂ ପବନର ସମ୍ଭାବନା ରହିଛି। କିଛି ଅଞ୍ଚଳରେ ରାସ୍ତାରେ ଜଳ ଜମିବା ସହ ଯାତାୟାତ ପ୍ରଭାବିତ ହୋଇପାରେ। ପାଣିପାଗ ବିଭାଗ ଲୋକମାନଙ୍କୁ ଅନାବଶ୍ୟକ ବାହାରକୁ ନ ଯିବାକୁ ଏବଂ ବଜ୍ରପାତ ସମୟରେ ଖୋଲା ସ୍ଥାନ, ଗଛ ତଳେ କିମ୍ବା ବିଦ୍ୟୁତ ଖୁଣ୍ଟି ନିକଟରେ ଆଶ୍ରୟ ନ ନେବାକୁ ପରାମର୍ଶ ଦେଇଛି। ନଦୀ ନାଳ ନିକଟରେ ରହୁଥିବା ଲୋକମାନେ ମଧ୍ୟ ସତର୍କ ରୁହନ୍ତୁ। ଆସନ୍ତା 26, 27 ତାରିଖରେ ପ୍ରବଳ ବର୍ଷା ସହ ପବନ ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆସିଛି ବଡ଼ ସୂଚନା। ଓଡ଼ିଶାର ବୃଦ୍ଧ ଭତ୍ତା, ବିଧବା ଏବଂ ଦିବ୍ୟାଙ୍ଗ ପେନ୍ସନ୍ 3000 ଟଙ୍କା କରାଯିବ ବୋଲି ସୋସିଆଲ ମିଡ଼ିଆରେ ବିଭିନ୍ନ ପୋଷ୍ଟ ଭାଇରାଲ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନାର ମାସିକ ପେନ୍ସନ୍ 3000 ଟଙ୍କା କରିବା ସମ୍ପର୍କରେ କୌଣସି ଘୋଷଣା ହୋଇନାହିଁ। ସେହିପରି କୌଣସି ଭାଇରାଲ ପୋଷ୍ଟ କିମ୍ବା ଖବରଗୁଡ଼ିକ ବିଶ୍ୱାସ କରନ୍ତୁ ନାହିଁ। ସରକାରଙ୍କ ପେପର ଲିକ୍ ପ୍ରସଙ୍ଗକୁ ନେଇ ଦେଶର ରାଜନୀତି ଗରମ ହେବାରେ ଲାଗିଛି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ବେଳେ କେନ୍ଦ୍ର ସରକାର ଘେରି ହୋଇପଡ଼ିଛି। ଏହି ବିବାଦକୁ ପ୍ରଶମିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିଳମ୍ବିତ ରାତିରେ ଏକ ଭିଡ଼ିଓ ସନ୍ଦେଶ ଜାରି କରି ପେପର ଲିକ୍ ବିରୋଧରେ କଠୋର ଦଣ୍ଡ ଏବଂ ଜରିମାନା ବିଶିଷ୍ଟ ଆଇନ ପ୍ରଣୟନ କରିବାକୁ ଘୋଷଣା କରିଛନ୍ତି। ଗତ କିଛି ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତର ଛାତ୍ରମାନେ ପ୍ରତିବାଦ କରୁଛନ୍ତି। ଏହା ମଧ୍ୟରେ ଆଜି ଦିଲ୍ଲୀ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ରାଜଧାନୀରେ ସମସ୍ତ ପୋଲିସ କର୍ମଚାରୀ ଛୁଟି ବାତିଲ କରାଯାଇଛି ଏବଂ ସମସ୍ତ ପଦାଧିକାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି।